ଅମାନିଆ ହେଲେ ଏଣିକି ଆଉ ଚଳିବନି। କରୋନା କଟକଣାକୁ କଡ଼ାକଡ଼ି ପାଳନ କରାଯିବ। ଏନେଇ ଜିଲ୍ଲାପାଳ ଏବଂ ଏସ୍ପି ଆଜି ବଜାରର ବିଭିନ୍ନ ସ୍ଥାନ ବୁଲି ଦେଖିବା ପରେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା କରୋନା କଟକଣାକୁ ଲୋକେ ମାନୁନଥିବା ଦେଖିବାକୁ ପାଇଥିଲେ। ଏଣୁ କରୋନା ପାଇଁ ସରକାର ଜାରି କରିଥିବା କଟକଣା, ନିୟମିତ ମାସ୍କ ପିନ୍ଧିବା ସହ ବଜାରରେ ଅନ୍ୟୁନ 6 ଫୁଟ ସାମାଜିକ ଦୂରତା ବଜାୟ ରଖିବା, ଆବଶ୍ୟକ ନଥିଲେ ଘରୁ ପଦାକୁ ନ ବାହାରିବା, ସର୍ବଦା ସାନିଟାଇଜର ବ୍ୟବହାର କରିବା ନିୟମ ମାନିବା ପାଇଁ ପରାମର୍ଶ ଦେଇଥିଲେ। ତେବେ ଏସବୁ ନିୟମ ନ ମାନିଲେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାୟିତ୍ୱରେ ଥିବା ଅଧୀନସ୍ଥ କର୍ମଚାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅମାନିଆମାନଙ୍କ ଉପରେ ଏବେଠୁ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗକୁ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିବ ଏବଂ ହୋଟେଲ, ରେଷ୍ଟୁରାଣ୍ଟ, ଫାଷ୍ଟଫୁଡ୍, ଗୁପଚୁପ୍, ଦହିବରା, ଜଳଖିଆ ଦୋକାନ ଆଦିରେ କେହି ବସିକରି ଖାଇପାରିବେ ନାହିଁ। କେବଳ ପାର୍ସଲ ନେଇପାରିବେ, ଅନଲାଇନ୍ ଖାଦ୍ୟ ବୁକିଂ କରିବେ। ହେଲେ ଗୁରୁବାର ଦିନ କିଛି ଲୋକ ହୋଟେଲରେ ବସି ଟିଫିନ୍ ଖାଉଥିବା ଦେଖିବାକୁ ମିଳିଥିଲା। ସାମାଜିକ ଦୂରତା ମଧ୍ୟ ରକ୍ଷା କରୁନଥିଲେ। ଫଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା ରହିଥିବା କାରଣରୁ ଖୋଦ୍ ଜିଲ୍ଲାପାଳ ଏବଂ ଏସ୍ପି ମାଦିକୁନ୍ଦା ଛକରୁ ଆରମ୍ଭ କରି ବଜାର, ଗୋପବନ୍ଧୁ ଛକ ଆଦି ବିଭିନ୍ନ ସ୍ଥାନ ବୁଲି ଦେଖି ଏହାକୁ ନିର୍ଦ୍ଦେଶ ଦେଇଛନ୍ତି। ଅମାନିଆ ଦୋକାନୀମାନଙ୍କ ଦୋକାନ ସିଲ୍ କରିବା ସହ ଜୋରିମାନା ଆଦାୟ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି।